ଆଜି ହେଉଛି ଶ୍ରାବଣ ମାସର ପ୍ରଥମ ସୋମବାର। 2 ବର୍ଷ ପରେ ପୁଣି ଶୈବପୀଠରେ କାଉଡ଼ିଆମାନଙ୍କ ସମାଗମ ଦେଖିବାକୁ ମିଳିଛି। ଆଷାଢ଼ ପୂର୍ଣ୍ଣିମାଠାରୁ ଆରମ୍ଭ କରି ଶ୍ରାବଣ ପୂର୍ଣ୍ଣିମା ପର୍ଯ୍ୟନ୍ତ ସମସ୍ତ ସୋମବାରରେ ଭକ୍ତମାନେ ଶିବଙ୍କ ମସ୍ତକରେ ପାଣି ଢାଳନ୍ତି। ଏହି ମାସରେ ଚାରୋଟି ସୋମବାର ପଡୁଥିବା ବେଳେ କାଉଡ଼ିଆମାନେ ଜଳାଭିଷେକ କରିଥାନ୍ତି। କୁହାଯାଏ, ଶ୍ରାବଣ ସୋମବାରରେ ଜଳପ୍ରିୟ ଶିବଙ୍କୁ ଜଳରେ ଅଭିଷେକ କଲେ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଭକ୍ତମାନେ ଗେରୁଆ ବସ୍ତ୍ର ପରିଧାନ କରି କାନ୍ଧରେ କଳସୀ ଭାର ଧରି ଚାଲି ଚାଲି ସମ୍ପୂର୍ଣ୍ଣ ପଥ ଅତିକ୍ରମ କରିଥାନ୍ତି। ବର୍ଷା ପବନକୁ ଖାତିର ନକରି ରାସ୍ତାରେ ମାନସିକଧାରୀ କାଉଡ଼ିଆମାନେ ଶିବଙ୍କ ପାଇଁ ପାଣି ଭାର ନେଇ ଚାଲିଥାନ୍ତି। କୁହାଯାଏ ଯେ ଭଗବାନଙ୍କୁ ଫୁଲ ଫଳ ଦେଇ ପୂଜା କଲେ ସେତିକି ସନ୍ତୁଷ୍ଟ ହୋଇନଥାନ୍ତି, ଯେତିକି ଜଳାଭିଷେକ ଦ୍ୱାରା ହୋଇଥାନ୍ତି। କାଉଡ଼ିଆ ଯାତ୍ରାର ଇତିହାସ ବହୁତ ପ୍ରାଚୀନ ହୋଇଥିବା ବେଳେ ଏହାର ପୌରାଣିକ ମହତ୍ତ୍ୱ ରହିଛି। Bureau report, News 8 Odia.